ପେଟରେ ଚର୍ବିକୁ ନେଇ ଆପଣ ଚିନ୍ତିତ ରହୁଛନ୍ତି କି? ଏମିତି ଚାରୋଟି ଡ୍ରିଙ୍କ ରହିଛି, ଯାହାକୁ ଆପଣ ଏଇ ଖରାଦିନେ ପିଇ ଆପଣଙ୍କୁ ଫିଟ୍ ରଖିପାରିବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିର ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମୋଟାପଣ। ଅତ୍ୟଧିକ ଓଜନ ହେତୁ ଆପଣ ଅନେକ ରୋଗର ଶିକାର ହୋଇଥାନ୍ତି। ଏହି କାରଣରୁ ତୁମର ଓଜନକୁ ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦିଆଯାଏ। ଓଜନ ବୃଦ୍ଧିକୁ ରୋକିବା ପାଇଁ ତୁମର ଜୀବନଶୈଳୀ ଏବଂ ଖାଦ୍ୟକୁ ଉନ୍ନତ ରଖିବା ଆବଶ୍ୟକ। ଆପଣ କେବେ କ'ଣ, କେଉଁ ସମୟରେ ଆଉ କେଉଁ ପରିମାଣରେ ଖାଉଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କିଛି ଭାରି ଏବଂ ଚର୍ବି ଜାତୀୟ ଖାଦ୍ୟ ଖାଉଛନ୍ତି, ତେବେ ଏହା ନିଶ୍ଚିତ ହେବା ଉଚିତ ଯେ ଆପଣ ସମାନ ପରିମାଣର ଫ୍ୟାଟ୍ ବର୍ନ କରିବା ଉଚିତ। ଏହା ବ୍ୟତୀତ ଆପଣଙ୍କ ଖାଦ୍ୟରେ ଏପରି କିଛି ଜିନିଷ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରିବ। ପ୍ରଥମରେ ରହିଛି ଲେମ୍ବୁ ପାଣି। ଗ୍ରୀଷ୍ମରୁ ଆରାମ ପାଇବା ପାଇଁ ଏବଂ ଓଜନ ହ୍ରାସ କରିବା ପାଇଁ ଲେମ୍ବୁ ପାଣି ବହୁତ ଆବଶ୍ୟକ। ଲେମ୍ବୁରେ ମିଳୁଥିବା ଉପାଦାନ ଗୁଡ଼ିକ ଚର୍ବି କମାଇବାରେ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ କରେ। କମଳା ରସ। କମଳା ରସରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଓଜନ କମ୍ କରିବା ପାଇଁ ଆପଣ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ସେଭଳି ଦହି ପାଣି। ଗ୍ରୀଷ୍ମ ଋତୁରେ ଲୋକମାନେ ଦହି ବହୁତ ଖାଆନ୍ତି। ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଓଜନ କମ୍ କରିବାରେ ସାହାଯ୍ୟ କରେ। ଆପଣ ଏହା ସହିତ କଳା ଲୁଣ ମିଶାଇ ମଧ୍ୟ ଖାଇପାରିବେ ବୋଲି ଭଲ। ସେଭଳି ଜିରା ପାଣି। ତେବେ ଓଜନ ହ୍ରାସ କରିବା ପାଇଁ ଆପଣଙ୍କୁ ଜିରା ପାଣିକୁ ବି ସାମିଲ କରିପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ ଜିରା ପାଣି ଖାଇବା ଦ୍ୱାରା ଓଜନ କମେ। ତେଣୁ ଏଇ ଡ୍ରିଙ୍କକୁ ଆପଣ ନିଅନ୍ତୁ, ଦେଖିବେ ଆପଣଙ୍କ ଶରୀର ବହୁତ ଭଲ ରହିବ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯେଉଁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ରହିଲି, ନମସ୍କାର।